ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା ଏବଂ ଏ ଘଟଣା ଗୋଟିଏ ନୂଆ ମୋଡ଼ ନେଉଛି, ଯେଉଁ ତଥ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ବାପାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ତାଙ୍କ ବାପା କହିଛନ୍ତି ଯେ ଝିଅର ମୃତ୍ୟୁକୁ ନେଇ ରାଜନୀତି ନ କରାଯାଉ। ମୋ ଝିଅ ମୋ ପାଖରେ ନାହିଁ, ମୋ ଭାଗ୍ୟରେ ମୋ ଝିଅ ନାହିଁ, ତେଣୁ ମୋ ଝିଅର ମୃତ୍ୟୁ ପରେ ଏ ଘଟଣାକୁ ନେଇ ରାଜନୀତି ନ କରନ୍ତୁ ନେତାମାନେ।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି।
କିନ୍ତୁ ଏସବୁ ଭିତରେ ପୀଡ଼ିତାଙ୍କ ବାପାଙ୍କର ଗୋଟିଏ ଲାଇନ, କିଛି ଶବ୍ଦ ଇଏ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଉଛି।
ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
ମାନସିକ ଚିନ୍ତା ପାଇଁ ଝିଅ ଜୀବନ ଯାଇଛି, ଏ କଥା ପୁରା ଘଟଣାର ମୋଡ଼କୁ ବଦଳାଇ ଦେଉଛି।
ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
କାରଣ ପୂର୍ବରୁ ବା ଜୁଲାଇ 19 ତାରିଖରୁ ଯେଉଁ ଦିନଠାରୁ ଇଏ ଘଟଣା ସାମ୍ନାକୁ ଆସିଲା, ଇଏ ଅଭିଯୋଗ ସାମ୍ନାକୁ ଆସିଲା ଯେ ଦୁର୍ବୃତ୍ତ ନିଆଁ ଲଗାଇଦେଲେ, ସେତେବେଳେ 3 ଦୁର୍ବୃତ୍ତ ଥିବା କଥା କୁହାଯାଇଥିଲା।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
କିନ୍ତୁ ଏହାରି ଭିତରେ ପୂର୍ବରୁ ମଧ୍ୟ ଅନେକ ପ୍ରକାର ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା।
ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
ଆଜି ପୀଡ଼ିତାଙ୍କ ବାପା ମୃତ୍ୟୁ ପରେ ଯେଉଁ ପ୍ରତିକ୍ରିୟାରେ କହିଛନ୍ତି ଯେ ମାନସିକ ଚିନ୍ତା ପାଇଁ ଝିଅର ଜୀବନ ଯାଇଛି, ଇଏ କଥା ପୋଲିସର ତଦନ୍ତ ପ୍ରକ୍ରିୟାକୁ କ୍ଲିନଚିଟ୍ ଦେଉଛି, ତଦନ୍ତକାରୀ ଅଧିକାରୀଙ୍କୁ କ୍ଲିନଚିଟ୍ ଦେଉଛି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
କାରଣ ପୀଡ଼ିତାଙ୍କ ମୃତ୍ୟୁର ଠିକ୍ ଘଣ୍ଟାଏ ଭିତରେ ପୋଲିସ ତରଫରୁ ଏକ୍ସରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ କାହାରି ସମ୍ପୃକ୍ତି ନଥିବା ଜଣାପଡ଼ିଛି।
କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି।
ଏବଂ ପରେ ପରେ ପୀଡ଼ିତାଙ୍କ ବାପା କହୁଛନ୍ତି ଯେ ଝିଅ ମାନସିକ ଚିନ୍ତା ପାଇଁ ଜୀବନ ଯାଇଛି, ଜୀବନ ନେଇଛି, ଆଉ ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁନି।
ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
ଇଏ କେଇ ପଦ କଥା ହିଁ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଉଛି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ।
ଯେଉଁ 3 ଦୁର୍ବୃତ୍ତଙ୍କ କଥା ସାମ୍ନାକୁ ଆସିଥିଲା ଯେ ଟେକି ନେଲେ ନଦୀ ପଠାକୁ ଆଉ ନଦୀ ପଠାରେ ନିଆଁ ଲଗାଇଦେଲେ, ପ୍ରକୃତରେ ସେ କଥା ସତ ଥିଲା ନା ଯେଉଁ କଥାକୁ ନେଇ ପୋଲିସ ତରଫରୁ ଆଜି ଏକ୍ସରେ ସୂଚନା ଦିଆଯାଇଛି ଏବଂ ପୂର୍ବରୁ କୁହାଯାଇଥିଲା ଯେ ବଡ଼ ଖୁଲାସା କରାଯିବ, ବଡ଼ ତଥ୍ୟ ହାତରେ ଲାଗିଛି, ଚାରି ଚାରି ଥର ପଚରାଉଚରା କରାଯାଇଛି, ବୟାନ ରେକର୍ଡ କରାଯାଇଛି, ଇଏ କଥା କେତେ ଦୂର ପର୍ଯ୍ୟନ୍ତ ସତ ତାକୁ ନେଇ ପୋଲିସ ପରବର୍ତ୍ତୀ ସମୟରେ ପୁରା ତଥ୍ୟ ସ୍ପଷ୍ଟ ଭାବରେ କ'ଣ ରଖୁଛି।
ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
ଏପଟେ ପୀଡ଼ିତାଙ୍କ ବାପାଙ୍କ କହିବା କଥା ଯେ ମାନସିକ ଚିନ୍ତା ପାଇଁ ଝିଅର ଜୀବନ ଯାଇଛି।
ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
ଇଏ କିଛି ଶବ୍ଦ ହିଁ ପୀଡ଼ିତାଙ୍କ ବାପାଙ୍କର ପୁରା ଘଟଣାର ମୋଡ଼କୁ ବଦଳାଇ ଦେଉଛି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ।
ସେପଟେ ଆସନ୍ତାକାଲି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସୂଚନା ଅନୁସାରେ ଶବ ବ୍ୟବଚ୍ଛେଦ ପରେ ପୈତୃକ ଗାଁକୁ ତାଙ୍କ ମର ଶରୀର ଅଣାଯିବ ବୋଲି କୁହାଯାଇଛି।
ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
କିନ୍ତୁ ଏ ପୁରା ଘଟଣାକୁ ନେଇ ଏବେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସନ୍ଦେହ ସୃଷ୍ଟି ହୋଇଛି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ।
ଅବିନାଶ, କୁହାଯାଇପାରେ କଥା ସେ ପୋଷ୍ଟକୁ ବା ଏକ୍ସ ପୋଷ୍ଟକୁ ଓଡ଼ିଶା ପୋଲିସର ପୁଣି ଥରେ ଟିଭି ପରଦାକୁ ଅଣାଯାଉ।
ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି।
ଯେତେବେଳେ ତାଙ୍କ ବାପାଙ୍କ କଥାକୁ ଆମେ ଟିଭି ପରଦାକୁ ଆଣୁଛୁ, ଏ କଥା ମଧ୍ୟ ଆମେ ସହଯୋଗୀଙ୍କୁ ଅନୁରୋଧ କରିବୁ ଯେ ଅନ୍ୟପଟେ ପୋଲିସର ସେ ଏକ୍ସର ପୋଷ୍ଟକୁ ମଧ୍ୟ ଅଣାଯାଉ।
ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
କେମିତି ମୃତ୍ୟୁ ପରେ ବାପାଙ୍କର ପ୍ରତିକ୍ରିୟା ଆଉ ପୋଲିସର ପୋଷ୍ଟରେ ସାମଞ୍ଜସ୍ୟ ରହୁଛି, କିନ୍ତୁ ଏକଥାରୁ ଅନ୍ୟ ଏକ ଦିଗକୁ ନେଇ ଅନୁମାନ କରାଯାଇପାରେ, ଆଲୋଚନା କରାଯାଇପାରେ ଯେ ହୁଏତ ଯେଉଁ ବୟାନ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସରେ ରେକର୍ଡ କରାଯାଇଛି, ସେ ବୟାନରେ ପୀଡ଼ିତା ଏଭଳି କିଛି ତଥ୍ୟ ଦେଇଥାଇପାରନ୍ତି ଯାହାକୁ ଆଧାର କରି ତାଙ୍କ ବାପା ଏକଥା କହୁଛନ୍ତି କି ପୋଲିସ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ କାହାରି ସମ୍ପୃକ୍ତି ଥିବା ଜଣାପଡ଼ିନି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି।
ପୋଲିସ କହୁଛି ସ୍ୱସ୍ତିକା ଯେ ବଳଙ୍ଗା ଘଟଣାରେ ପୀଡ଼ିତାଙ୍କର ମୃତ୍ୟୁ ଖବର ଶୁଣି ସେମାନେ ଦୁଃଖିତ, ଆଉ ଏ ଘଟଣାରେ ପୋଲିସ ତଦନ୍ତ ନିଷ୍ଠାର ସହିତ କରାଯାଇଛି।
ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
ଅର୍ଥାତ୍ ନିଷ୍ଠାର ଅର୍ଥାତ୍ ମାନେ କୌଣସି ଦିଗକୁ ବି ଛଡ଼ାଯାଇନି ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଦୁଃଖଦ ସମର୍ଥରେ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ।
ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ।
ଅର୍ଥାତ୍ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ ବା କୌଣସି ଥାର୍ଡ ସେକେଣ୍ଡ ଲୋକ ନାହାନ୍ତି। ଅର୍ଥାତ୍ ଇଏ କଥା ଯେ ପୀଡ଼ିତା ଯାହା ଘଟେଇଛନ୍ତି ନିଜ ସହିତ ଘଟେଇଛନ୍ତି କି, ଯଦି ବାପାଙ୍କର ବୟାନକୁ ଯୋଡ଼ିବେ ଯେ ମାନସିକ ଚିନ୍ତା ଯୋଗୁଁ ଏମିତି ହେଇଛି, ଅର୍ଥାତ୍ ବାପାଙ୍କର ବୟାନ ଆଉ ପୋଲିସର जो ବୟାନ ରହିଛି ଏକ୍ସରେ ତାର ସାମଞ୍ଜସ୍ୟତା ଅଛି, जो କଥା ସ୍ୱସ୍ତିକା ମଧ୍ୟ କହୁଥିଲେ। ଅର୍ଥାତ୍ ଇଏ ଏମିତି ଦିଗକୁ ଇଙ୍ଗିତ କରୁଛି କି ବା ଏ ଘଟଣା ଯେତେବେଳେ ଆରମ୍ଭରୁ ତିନି ଜଣକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ତିନି ଜଣ ତାଙ୍କ ସହିତ ଏମିତି ଘଟଣା ଘଟେଇଛନ୍ତି, ବାପା ସେ କଥା ଜାଣିଥିଲେ ନା ନାହିଁ, ନା ବାପା କିଛି ନିର୍ଦ୍ଦିଷ୍ଟ ଅଲଗା କଥା ଜାଣିଥିଲେ? ଯଦି ଜାଣିଥିଲେ, ସମ୍ପର୍କରେ ବାପାଙ୍କ ପାଟିରୁ ଆମେ କେବେ ଏଭଳି କିଛି ପ୍ରତିକ୍ରିୟା ଶୁଣିନୁ, ବା ବାପା ପୋଲିସକୁ ଏମିତି କିଛି କଥା କହିଥିଲେ କି, ବା ପୀଡ଼ିତାଙ୍କର ଯେଉଁ ଚାରିଥର ବୟାନ ରେକର୍ଡ ହେଲା, ଏମିତି କିଛି ଦିଗ ସେ ସେଠି ପୀଡ଼ିତା ପାଖରୁ ଶୁଣିଥିଲେ କି? ଏମିତି ଅନେକ କିଛି କଥା ବର୍ତ୍ତମାନ ସମୟରେ ପ୍ରଶ୍ନର ବଳ ଭିତରକୁ ଯାଉଛି। ଆମ ସହିତ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହେଉଛନ୍ତି ବଳଙ୍ଗାର ବାୟାବର ଗାଁରୁ। ଅରୁଣ, କ'ଣ ଅଧିକ ପ୍ରତିକ୍ରିୟା ଆସୁଛି? ଆପଣମାନେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଗାଁ ଲୋକଙ୍କର ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ମର୍ମାହତ ହେଉଛନ୍ତି ଏଭଳି ଏକ ଘଟଣାକୁ ନେଇକି ବା ପୀଡ଼ିତାଙ୍କର ମୃତ୍ୟୁକୁ ନେଇକି।
ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ ସେଇ ଗାଁରେ ରହିଛୁ। ଲୋକମାନଙ୍କର ମନ ଭିତରେ ଏବେ ମଧ୍ୟ ସମାନ ପ୍ରଶ୍ନ। ଦେଖୁଥିବେ, ଇଏ ହେଉଛି ସେଇ ଗାଁ, ପୀଡ଼ିତାଙ୍କର ଗାଁ, ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ପ୍ରକୃତ ସତ୍ୟାସତ୍ୟ କ'ଣ? ଏବେ ବି ସନ୍ଦେହ ଘେରରେ ବୋଲି ସବୁ କହୁଛନ୍ତି। ଅନ୍ୟପଟେ ଗୋଟେ ଶୋକାକୁଳ ପରିବେଶ ଭିତରେ ପୁରା ଗାଁ ଏବଂ ଲୋକମାନଙ୍କ ମନ ଭିତରେ ଗୋଟେ ଅନେକ ଭୟଭୀତ ମଧ୍ୟ ରହୁଛି। ଅନେକ ଏ ଯୋଉ ଅଛନ୍ତି ଗ୍ରାମବାସୀ ରହିଛନ୍ତି, ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା। ଆଜ୍ଞା, ଏଇ ଘଟଣାକୁ ନେଇକି କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ପୁରା ଘଟଣା ଉପରେ ଗ୍ରାମବାସୀ ହିସାବରେ କ'ଣ କହିବେ?
ଗ୍ରାମବାସୀ ଏତିକି କହିବି ଯେ, ଆମେ ଗ୍ରାମବାସୀ ଏତିକି କହିବୁ ଯେ ସାର୍, ଆମର ବର୍ତ୍ତମାନ ଝିଅ ପୀଡ଼ିତା ଏମ୍ସରେ ଆମେ ଜାଣିଲୁ ଯେ ଝିଅ ଭଲ ଅଛି ବୋଲି। ସନ୍ଧ୍ୟାବେଳେ ମୁଁ ଜାଣିନଥିଲି, ଗୋଟେ ଅନ୍ୟ ସାଙ୍ଗଠୁ ଶୁଣିଲି ଯେ ନ୍ୟୁଜ୍ରେ ମୋବାଇଲରେ ଦେଖି ଜାଣିଲି ଯେ ଝିଅ ଆଉ ନାହିଁ। ତେଣୁକରି ଆମେ ଯାହା ଦୁଃଖ ପ୍ରକାଶ କରୁଛୁ ଏତିକି ଯେ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ, ଆଉ ଝିଅର ବର୍ତ୍ତମାନ ତାର କ୍ଷତିପୂରଣ ବାବଦରେ କିଛି ସରକାର ବି ଘୋଷଣା କରୁ। ଝିଅ ଆମେ ବି ଜଣେ ତାର ଗୋଟେ ଭାଇ ହବୁ, ସେ ଗୋଟେ ବାପା, ଆମେ ବି ଗୋଟେ କାହାର ଗୋଟେ ବାପା ହବୁ, ଆମେ କାହାର ଗୋଟେ ଭାଇ ହବୁ, ଆମର ବି ଗୋଟେ କିଏ ଭଉଣୀ ଅଛି, ତାକୁ ଟିକେ ଉପଯୁକ୍ତ ନ୍ୟାୟ ମିଳୁ। ଏ ପର୍ଯ୍ୟନ୍ତ ବି ଆମେ ଜାଣିପାରିଲୁନି ଦୋଷୀ କିଏ ବୋଲି, ଏ ପର୍ଯ୍ୟନ୍ତ ବି ଆମେ ଜାଣିପାରିଲୁନି, ସନ୍ଦେହ ଘର ଭିତରେ ରହୁଛୁ।
ଅରୁଣ, ଆପଣଙ୍କ ପାଖରେ ଥିବା ଲୋକଙ୍କଠୁ ଟିକେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ନେବାକୁ ଚାହିଁବୁ ଯେ ପୀଡ଼ିତାଙ୍କୁ ଏମାନେ ଜାଣିଥିଲେ କି, ପୂର୍ବରୁ ଜାଣିଥିଲେ କି, ସେମାନେ ପରିଚିତ ଥିଲେ କି ତାଙ୍କ ସହିତ?
ତଥାପି ଆମେ ଯିବା ଆସିବା କରିବା, ଗାଁରେ ଆମେ 50 ଲୋକ, ଆମେ ଭାଇ ଭଉଣୀ ସବୁ ଟ୍ୟୁସନ୍ ସ୍କୁଲ କଲେଜ ଯାଉଛନ୍ତି, ତଥାପି ସୁରକ୍ଷିତ ମନରେ ଭାବୁନି ନିଜକୁ, ତେଣୁ ଭୟ କରିଅଛୁ ଆମେ। ତେଣୁ ନିଜକୁ ଆମେ କ'ଣ ଭାବିବୁ? ଏପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନାହିଁ।
ନିଶ୍ଚିତ ଭାବରେ ଯୋଉ କୋମଳମତୀ ଝିଅ କଥା ଆମେ କହିବା, ସେ ପୀଡ଼ିତାଙ୍କୁ ଆପଣ ଜାଣିଥିଲେ କି? କେମିତି ଝିଅ କୋଉଭଳି ଭାବରେ ମିସିଂ ଗାଁର କେମିତି?
ନାଇଁ, ଭଲ ଆଜ୍ଞା। ତାର ସେ ଆମେ ଆଜି ପର୍ଯ୍ୟନ୍ତ କିଛି ତାର କିଛି ଜାଣିନୁ। ଭଲ ବି, ବହୁତ ଭଲ ପିଲା।
ଆଜ୍ଞା। ପିଲା ସାର୍ ଆମେ ଜାଣୁଛୁ ତା ବାପା ଗୋଟେ ଗ୍ୟାରେଜ କରିଛି କାଳୁ ବୋଲି, ତା ବାପା ବି ବହୁତ ଭଲ ଲୋକ, ଝିଅ ବି ବହୁତ ଭଲ ପିଲା। ଆମ ପାଖ ଆମ ପଡ଼ୋଶୀ ଗ୍ରାମବାସୀ, ସେ ଝିଅ ବହୁତ ଭଲ ଝିଅ, ସେ ନୂଆବଳପୁରର ଝିଅ, ସେ ଭଲ ପିଲା, ଝିଅ ବି ଭଲ, ସବୁ ଭଲ।
କେବେ ବି କୌଣସି ପ୍ରକାରରେ ବି ଅନୁଭବ କରିଛନ୍ତି କି ଯେ ହୁଏତ ମାନସିକ ଚିନ୍ତାରେ ଥାଇପାରନ୍ତି, ଏଭଳି କିଛି ବି ପରିସ୍ଥିତି କେବେ ତାଙ୍କ ଆଗକୁ ଆସୁଛି କି?
କିନ୍ତୁ କ'ଣ ହେଲା ଏମିତି ଅଚାନକ, କିଏ ଏମିତି ଇଏ କଲେ ଆମେ ବି ଜାଣିନାହୁଁ। ଆମେ ବି ଇଏରେ ଏପର୍ଯ୍ୟନ୍ତ ଦୋଷୀ କିଏ ଆମେ ବି ଜାଣିନୁ, ସନ୍ଦେହ ଘର ଭିତରେ ରହୁଛୁ। ଆମେ ଶୁଣିଲୁ
ଆଜ୍ଞା, ଯେହେତୁ ଗାଁ ଭିତରେ ଆପଣ ରହିଛନ୍ତି, ଜାଣୁଛନ୍ତି, ପିଲାଟି ମାନସିକ ସ୍ତରରେ ସେମିତି କିଛି ଥିଲା କି କୌଣସି ପ୍ରକାର ସେମିତି ଆଗରୁ
ସେମିତି ଆଜ୍ଞା ଆମେ କିଛି ଜାଣିନୁ। ପିଲା ଯାଏ ପାଠ ପଢ଼େ, ଆମେ ଜାଣି ଦେଖୁଛୁ, ଯାଏ ଯିବା ଚାଲ ଆସ କରେ, ଆମେ କିନ୍ତୁ ସେମିତି କିଛି ଜାଣିନୁ ତା ବିଷୟରେ। କିନ୍ତୁ ତାର କୋଉଠି ଦୁର୍ନାମ କିଛି ଜାଣିନୁ। ନାଇଁ ଆଜ୍ଞା।
ଯାହା ବାବାଙ୍କର ତାଙ୍କର ମାନସିକ କିଛି ଭଲ ନଥିଲା ବୋଲି କହୁଛନ୍ତି, ତାକୁ ନେଇକି କେମିତି କହିବେ?
ନାଇଁ ଆଜ୍ଞା, ଭଲ ସାଧାରଣ ପିଲାଟିଏ, ସାଧାରଣ ପିଲା ଯେହେତୁ ମାନେ ଟିକେ କାହାକୁ କିଛି କହେନି, ଏ ପିଲା ଟିକେ ଓଲାଳିଆ ପିଲା ବୋଲି କହନ୍ତି ଗାଁରେ, ଭଲ ପିଲାଟା ଝିଅଟା।
ନିଶ୍ଚିତ ଭାବରେ ସ୍ୱସ୍ତିକା ଯାହା ଶୁଣୁଥିଲେ, ଅତି ଉତ୍ତମ ଧରଣର ପିଲା, ଭଲ ପିଲାଟିଏ, ସାଙ୍ଗସାଥି ମେଳରେ ସବୁବେଳେ ହସ ହସ ମୁହଁରେ, ଯାହା ଆମେ ପୂର୍ବରୁ ମଧ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଗ୍ରାମବାସୀଙ୍କ ସହିତ।
କିନ୍ତୁ ଅରୁଣ, କ'ଣ ସେ ମାନସିକ ଚିନ୍ତା, ବାପା ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି, କ'ଣ ସେ ମାନସିକ ଚିନ୍ତା?
ଅତି ଉତ୍ତମ ମାନର ପିଲା, ସାଙ୍ଗସାଥୀଙ୍କ ମେଳରେ ସବୁବେଳେ ପାଇଁ ରୁହେ।
ସାଧାରଣ ଲୋକ କହୁଛନ୍ତି ସେ ବିଷୟରେ ସେମାନେ କିଛି ଜାଣନ୍ତିନି, ସାଧା ସିଧା ପିଲା ଆଉ ଭଲ ପିଲା, ବାପା ମଧ୍ୟ ଭଲ, କିନ୍ତୁ ବାପା ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ମାନସିକ ଚିନ୍ତା, ହୁଏତ ଏ ମାନସିକ ଚିନ୍ତାଟି ତାଙ୍କର ଏ ଘର ଭିତରେ ସୀମିତ ରହିଯାଇଥିଲା, ବାହାରେ କେହି ଜାଣିନଥିବେ ନା ଏମିତି କ'ଣ ଘଟିଥିଲା ତାଙ୍କ ସହିତ, ସେ ଏତେ ମାନସିକ ଚିନ୍ତାରେ ଥିଲେ? ଯଦି ମାନସିକ ଚିନ୍ତା ଏଇ ଆଡ଼କୁ ଇଙ୍ଗିତ ହେଉଛି କି ଯେ ନିଜକୁ ନେଇକି ସେମିତି କିଛି ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ସତ୍ୟତା ଭିତରକୁ ଯିବା ଏବଂ ପ୍ରକୃତ ଘଟଣାର ତଦନ୍ତ ଏବେ ବି ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଯାହା କହୁଥିଲେ ମାନସିକ ର ଚିନ୍ତା ଭିତରେ ରହିଥିଲେ, ତାହେଲେ ତଦନ୍ତ ଭିତରେ ବାବାଙ୍କର କ'ଣ ରହିଥିଲା ଭୂମିକା? ଯଦି ଏଭଳି ଏକ ଘଟଣା ଥିଲା, ତାହେଲେ କୁଆଡ଼େ ଗଲେ ସେ ତିନି ଜଣ ଯୋଉ ଆଲୋଚନା ଭିତରକୁ ଆସିଥିଲେ ତିନି ଜଣ ଦୁର୍ବୃତ୍ତ, ଯାହା ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ। ତଦନ୍ତ 15 ଦିନ ପର୍ଯ୍ୟନ୍ତ ଯାଇଛି। ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ, କ୍ରାଇମବ୍ରାଞ୍ଚ ଥିଲେ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଥିଲେ, ତଦନ୍ତ କରାଯାଇଥିଲା।
କିନ୍ତୁ ସେତେବେଳେ କାହିଁକି ଖୋଲା ଯାଇନଥିଲା, ବାବା ମୁହଁ ଏଥିରେ ଖୋଲି ନଥିଲେ ବୋଲି ଅନେକ ମହଲରେ ମଧ୍ୟ ପ୍ରଶ୍ନ ହେଉଛି। କିନ୍ତୁ ଗ୍ରାମବାସୀଙ୍କର କହିବା କଥା, ଅଞ୍ଚଳବାସୀ ଯେଉଁମାନେ ଝିଅକୁ ଜାଣିଥିଲେ ସେମାନଙ୍କର କହିବା କଥା, ହସ ହସ ମୁହଁ, ସମସ୍ତଙ୍କ ସହିତ ଭଲରେ ମିଶେ ଏବଂ ଉତ୍ତମ ମାନର ପିଲାଟିଏ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ତଦନ୍ତ ଏବେ ବି ମଧ୍ୟ ଚାଲିଛି, ସ୍ପଷ୍ଟ ଅପେକ୍ଷାରେ ଅଛନ୍ତି ଅଞ୍ଚଳବାସୀ। ସତ୍ୟତା କ'ଣ ତାହା ନିଶ୍ଚିତ ସାମ୍ନାକୁ ଆସିବା ଦରକାର ବୋଲି ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି। ଅବିନାଶ।
ଓକେ, ଅଞ୍ଚଳବାସୀ ଦାବି କରୁଛନ୍ତି ସ୍ୱସ୍ତିକା ଯେ ସତ ସାମ୍ନାକୁ ଆସୁ, ଯେ କ'ଣ ସେ ମାନସିକ ଚିନ୍ତାରେ ଥିଲେ ତାଙ୍କ ବାପା, ଯଦିଓ ସ୍ପଷ୍ଟ କରିନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିପାରନ୍ତି ସ୍ୱସ୍ତିକା। କିନ୍ତୁ ବାପା କାହିଁକି ପୂର୍ବରୁ ମୁହଁ ଖୋଲୁନଥିଲେ ମାନସିକ ଚିନ୍ତାକୁ ନେଇକି? ଯେତେବେଳେ ଇଏ ଘଟଣାରେ ତିନି ଜଣ କିଏ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ତାକୁ ନେଇକି ତଦନ୍ତ ଗୋଲ ଗୋଲ ବୁଲୁଥିଲା, ପୋଲିସ ଗ୍ରାଉଣ୍ଡ ଜିରୋକୁ ଯାଉଥିଲା, ପୋଲିସ ବସ୍ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଥିଲେ, ଏସ୍ଏଫ୍ଏସ୍ଏଲ୍ ପୁରା ସନ୍ଧାନୀ କୁକୁରଠୁ ଆରମ୍ଭ କରି ସବୁ କିଛି ଟିମ୍ ପୁରା ଗ୍ରାଉଣ୍ଡ ଜିରୋରେ ଥିଲା ଏବଂ ଏଇ ଆଙ୍ଗେଲ ଉପରେ ଅଧିକ ତଦନ୍ତ ଚାଲିଥିଲା ଯେ ତିନି ଜଣ କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ବାପା କିଛି ବୟାନ ରଖିନଥିଲେ। ସ୍ୱସ୍ତିକା, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଆ ଭିତରେ।
ଦେଖନ୍ତୁ ଅବିନାଶ, ବଡ଼ କଥା ହେଉଛି ଯେ ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ ଆଲୋଚନା ଆଉ ପର୍ଯ୍ୟାଲୋଚନା କରାଯାଉଥିଲା, ତର୍ଜମା କରାଯାଉଥିଲା ଯେ ଯେଉଁ ତିନି ଜଣଙ୍କ କଥା ଆସୁଛି ପ୍ରକୃତରେ ସେମାନେ କିଏ ହୋଇଥାଇ ପାରନ୍ତି, ସେ ଗାଁର କି ନା ପୂର୍ବରୁ ସେମାନଙ୍କର କୌଣସି ପ୍ରକାର ଶତ୍ରୁତା ଥିଲା କି, ଇଏ ତମାମ ଦିଗକୁ ନେଇ ଆଲୋଚନା କରାଯାଉଥିଲା, ଯାହାକୁ ଆଧାର କରି ପୋଲିସ ବି ତଦନ୍ତ କରିଥିବ। କିନ୍ତୁ ପୂର୍ବରୁ ପୀଡ଼ିତାଙ୍କ ବାପା ମୁହଁ ନ ଖୋଲିବା, ମୃତ୍ୟୁ ପରେ ମୁହଁ ଖୋଲିବା ଓ ଏଭଳି ଇଙ୍ଗିତ କରିବା, ଇଏ ତ ପ୍ରଶ୍ନ ସାମ୍ନାକୁ ଆଣୁଛି। ଅରୁଣ, ପୂର୍ବରୁ ଏଇଭଳି କୌଣସି ପ୍ରତିକ୍ରିୟା ଆମେ ପୀଡ଼ିତାଙ୍କ ବାପାଙ୍କର ଶୁଣିବାକୁ ପାଇନଥିଲୁ ଯେ ମାନସିକ ଚିନ୍ତା ଯୋଗୁଁ ଝିଅର ଜୀବନ ଗଲା ଏବେ କହୁଛନ୍ତି, କିନ୍ତୁ ମାନସିକ ଚିନ୍ତା ଥିବା କଥା ସେତେବେଳେ ନା ପରିବାର ଲୋକ କହୁଥିଲେ, ନା ସମ୍ପର୍କୀୟ କହୁଥିଲେ, ନା ପାଖ ପଡ଼ିଶା କହୁଥିଲେ, ଏଭଳି କୌଣସି ତଥ୍ୟ ନଥିଲା। କିନ୍ତୁ ମୃତ୍ୟୁ ପରେ ହଠାତ୍ ପୋଲିସର ତଥ୍ୟ ଆଉ ବାପାଙ୍କ ତଥ୍ୟ ଭିତରେ ଏମିତି ସାମଞ୍ଜସ୍ୟ ରହିବା ବା ଗୋଟିଏ ଦିଗକୁ ଇଙ୍ଗିତ କରିବା, ଇଏ ଟିକେ ସନ୍ଦେହ ବଢ଼ାଇବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ସଠିକ ପ୍ରଶ୍ନ ଆଜ୍ଞା। ଏ କଥାକୁ ବଳଙ୍ଗା କେବଳ ନୁହେଁ, ସାରା ଓଡ଼ିଶାର ଗଳି କନ୍ଦି, ବଜାର ଘାଟ, ଛକ ସବୁଠି ସେଇ କଥା ଆଲୋଚନା କରାଯାଉଛି। ଯଦି ତଦନ୍ତ ପ୍ରକ୍ରିୟା ଏତେ ଭଳି 15 ଦିନ ହେଲାଣି ଚାଲିଛି, ଆଜି ବି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଉଦ୍ଧାରକାରୀ ଥିବା ଯେଉଁ ବ୍ୟକ୍ତି ଯାହାଙ୍କ ତଥ୍ୟ ଉପରେ ଯାହାକୁ ପୁଣି ପଚରାଉଚରା ଆଜି ସନ୍ଧ୍ୟାବେଳେ ମଧ୍ୟ ପୁରୀ ଡିଏସ୍ପି କରିଥିଲେ, ବଳଙ୍ଗା ଥାନାକୁ ଆଣିକିରି ଅଧଘଣ୍ଟାଏ କାଳ ପୁଣି ପଚରାଉଚରା କରିଥିଲେ। ଏବଂ ଘଟଣାଟି ରହୁଛି, ଯଦି ପ୍ରକୃତ ସତ୍ୟ ଘଟଣା ଲୋକଲୋଚନକୁ ଆସିବ, ନିଶ୍ଚିତ ଭାବରେ ସର୍ବସାଧାରଣ ଜାଣିପାରିବେ ସତ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ପୂର୍ବରୁ କାହିଁକି ପୀଡ଼ିତାଙ୍କର ବାବା ଏ ବିଷୟରେ ଅବଗତ କରାଉନଥିଲେ, ବର୍ତ୍ତମାନ ଯେତେବେଳେ ଶେଷ ମୁହୂର୍ତ୍ତ କଥା ଆମେ ଯଦି କହିବା, ଦୀର୍ଘ 15 ଦିନର ଇନଭେଷ୍ଟିଗେସନ ପୋଲିସର ଚାଲିଥିଲା, ତାରି ଭିତରେ ହୁଏତ ପୀଡ଼ିତାଙ୍କର ବାବାଙ୍କର ଇନକ୍ୱାରି ମଧ୍ୟ କରାଯାଇଥିଲା, ବୟାନ ରେକର୍ଡ କରାଯାଇଥିଲା, ପୀଡ଼ିତାଙ୍କର ତାଙ୍କର ବାବାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ଏମ୍ସରେ ମଧ୍ୟ କରାଯାଇଥିଲା। ଗାଁର ପାଖାପାଖି ଯାହା ସୂଚନା ମୁତାବକ 70ରୁ ଅଧିକ ଲୋକଙ୍କ ସହିତ ଆଲୋଚନା କରିଥିଲେ, ପଚରାଉଚରା ପୋଲିସ କରିଥିଲା, ଅନେକ ଅନେକ ଲୋକଙ୍କୁ ଉଠେଇକି ମଧ୍ୟ ପୋଲିସ କଠିନ ଭାବରେ ପଚରାଉଚରା କରିଥିଲା। କିନ୍ତୁ ସେତେବେଳେ ଏ ଘଟଣା କାହିଁକି ଆସିନଥିଲା ବାବାଙ୍କର ଯେ ମୋ ଝିଅ ଏଇଭଳି ଭାବରେ ମାନସିକ ଚିନ୍ତାରେ ରହିଛନ୍ତି ବୋଲି? ସେଇଭଳି ଭାବରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି। ଯଦି ଏତେ ପ୍ରକ୍ରିୟା, ଏତେ ଇନଭେଷ୍ଟିଗେସନ ଚାଲିଥିଲା, ଲମ୍ବା ପ୍ରକ୍ରିୟା ଚାଲିଥିଲା, ସତ୍ୟାସତ୍ୟ କାହିଁକି ସାମ୍ନାକୁ ଆସିନାହିଁ ବୋଲି ଅନେକ ବୁଦ୍ଧିଜୀବୀ ମଧ୍ୟ ଏ ବିଷୟରେ ପ୍ରଶ୍ନ କରୁଛନ୍ତି, ଅଞ୍ଚଳବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି। ସିଧାସଳଖ ମଧ୍ୟ ଆମେ କହିବା, ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏ ଉପରେ ପ୍ରଶ୍ନ ଆଜ୍ଞା ରହିବ। ଆଜ୍ଞା, ଗୋଟେ ଇନଭେଷ୍ଟିଗେସନର ଲମ୍ବା ଲାଇନ ମଧ୍ୟ ଚାଲିଥିଲା, କିନ୍ତୁ ଦେଖିଲା ବେଳକୁ ସତ୍ୟାସତ୍ୟ ଗୋଟେ ଏବେ ବି ଅସ୍ପଷ୍ଟ। କିନ୍ତୁ ପୀଡ଼ିତାଙ୍କର ବାବାଙ୍କର ସୂଚନା ମୁତାବିକ ଯାହା ସିଏ କହୁଛନ୍ତି, ମୋ ଝିଅ ମାନସିକ ଚିନ୍ତାରେ ଥିଲା ବୋଲି।
ସେ ବିଷୟରେ ଆମେ କିଛି କହିପାରିବୁନି। ଆମ ଅଞ୍ଚଳବାସୀ ତରଫରୁ ମୁଁ କହୁଛି ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ କରାଯାଇଛି। ଯେତେବେଳେ ଝିଅ କ'ଣ କରିଛି କ'ଣ ନାହିଁ, ତାଙ୍କର ଇନଭେଷ୍ଟମେଣ୍ଟ କ'ଣ କରାଯାଇଛି କ'ଣ ନାହିଁ, ମୁଁ ସେ କଥା କହିପାରିବିନି। ଯେହେତୁ ଝିଅ ଆମ ଭାଗ୍ୟରେ ନାହିଁ, ଆମେ କିଛି କହିପାରିବୁନି।
ଆହୁରି କିଛି ଇନଭେଷ୍ଟିଗେସନର ପ୍ରକ୍ରିୟା ଥିଲା କି? ସତ୍ୟାସତ୍ୟ ସାମ୍ନାକୁ ଆସିବାର ଥିଲା କି? ପୀଡ଼ିତାଙ୍କର ବାବା ପୂର୍ବରୁ ମୁହଁ ଖୋଲିବାର ଥିଲା କି?
ନା, ସେଇଟା ନିଶ୍ଚିତ। ଆକ୍ଚୁଆଲି ପ୍ରଥମରୁ ଆମେ ଯଦି କହିବା ଯେ ପୀଡ଼ିତା ଯେତେବେଳେ ପ୍ରଥମ ଦିନ ଆମ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କରିବା କଥା ତାଠୁ ଅଧିକ କିଛି କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯୋଉ ଚାରି ଚାରି ଥର ସାକ୍ଷ୍ୟ ଗ୍ରହଣ କରାଗଲା, ସବୁ ହେଲା, ତାହେଲେ ପୂର୍ବରୁ ଯଦି ପ୍ରକାଶ କରାଯାଇଥାନ୍ତା, ଆଜି ସରକାର ଚିନ୍ତାରେ ନଥାନ୍ତେ। କିନ୍ତୁ ପୂର୍ବରୁ ଜଣାଇଥିଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ପ୍ରଶ୍ନ ସମାନ ଢଙ୍ଗରେ ଆସୁଛି। ଯଦି ଏତେ ବଡ଼ କଥା ପୀଡ଼ିତାଙ୍କର ବାବା କହିସାରିଛନ୍ତି ଯେ ମୋ ଝିଅ ମାନସିକ ଚିନ୍ତାରେ ରହୁଥିଲେ, ତାହେଲେ ଏତେ ବଡ଼ ଲମ୍ବା ପ୍ରକ୍ରିୟା କୋଉଥିପାଇଁ କରାଯାଇଥିଲା? 15 ଦିନ କାହିଁକି ସମୟ ନେଇଥିଲେ ଏବଂ ଏ ଯୋଉ ଲମ୍ବା ଇନଭେଷ୍ଟିଗେସନ କାହିଁକି ତଦନ୍ତ ପରେ ତଦନ୍ତ କରାଯାଇଥିଲା ଏବଂ ଯୋଉ 3 ଜଣ କୁହାଯାଉଛି ଅଭିଯୁକ୍ତ, ସିଏ କୁଆଡ଼େ ଗଲେ?
କିନ୍ତୁ ଅରୁଣ, ଯୋଉ ଚାରିଥର ବୟାନ ରେକର୍ଡ ହେଇଛି ପୀଡ଼ିତାଙ୍କର, ଏ ଚାରିଥର ଏଇଥିପାଇଁ ହେଲା କି ବୟାନ ବଦଳୁଥିଲା ପ୍ରତ୍ୟେକ ଥର, ସେଥିପାଇଁ ବୟାନ ରେକର୍ଡ ହଉଥିଲା କି? ଯଦି ବୟାନ ବଦଳୁଥିଲା, କାହିଁକି ପ୍ରକୃତରେ ବୟାନ ବଦଳୁଥିଲା? ତାଙ୍କର ମାନସିକ ସ୍ଥିତି ସେଇଠି ଭଲ ନଥିଲା, ସେଥିପାଇଁ ବୟାନ ବଦଳୁଥିଲା ନା କ'ଣ ପାଇଁ ଏମିତି ବଦଳୁଥିଲା, ତାକୁ ନେଇକି ବି ପ୍ରଶ୍ନ ଉଠୁଛି ଯେ ଚାରିଥର ବୟାନ କାହିଁକି ରେକର୍ଡ ହେଲା? ମଝିରେ ଆସୁଥିଲା ଖବର ଯେ ପୀଡ଼ିତାଙ୍କର ବୟାନ ବଦଳୁଛି, ସେଥିପାଇଁ ଏତେ ଥର ବୟାନ ରେକର୍ଡ ହେଉଛି, ବା ମେଣ୍ଟାଲ କଣ୍ଡିସନ ଭଲ ସ୍ଥିତିରେ ନାହିଁ କି?
ଦେଖନ୍ତୁ ଅବିନାଶ, ଆମେ କହିବା କି ଯୋଉ ବୟାନ ରେକର୍ଡ କଥା, ସେ କଥା ନିଶ୍ଚିତ ଭାବରେ କ'ଣ ଆମେ ଯାହା ବିଶେଷ ସୂତ୍ରରୁ ଖବର ମଧ୍ୟ ପାଇଥିଲୁ କି ପୀଡ଼ିତା ସ୍ପଷ୍ଟ କରିଥିଲେ ଯେ ମୁଁ ଯେତେବେଳେ ମୋତେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ମୁଁ କହିନଥିଲି ଯେ ମୋତେ 3 ଜଣ କିଏ କିରୋସିନ ଯୋଉ ମୋତେ ଏଭଳି କରିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ବୋଲି, କିନ୍ତୁ ସୂଚନା ମୁତାବିକ କିନ୍ତୁ ତାହା ସ୍ପଷ୍ଟ କରିବ ପୋଲିସ, ଯେହେତୁ ତଦନ୍ତ ପ୍ରକ୍ରିୟାର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିଥିଲା ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଯାହା ଅନୁମାନ ମଧ୍ୟ କରାଯାଉଥିଲା, ଏଇ ଦିନେ 2 ଦିନ ଭିତରେ ପ୍ରେସ୍ ବିଜ୍ଞପ୍ତି ଭିତରେ ବଳଙ୍ଗା ନାବାଳିକାଙ୍କର ପୁରା ଘଟଣାକୁ ପର୍ଦ୍ଦାଫାଶ କରିବ ପୋଲିସ। ଆଜି ବି ମଧ୍ୟ ତଦନ୍ତ କରାଯାଇଥିଲା। ଆଜି ବି ମଧ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ପ୍ରଥମେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ବି ବଳଙ୍ଗା ଥାନାକୁ ଡାକିକିରି ପଚରାଉଚରା କରାଯାଇଥିଲା। କିନ୍ତୁ ଗୋଟେ ଲମ୍ବା ପ୍ରକ୍ରିୟା ଭିତରେ ଶେଷର ଯଦି ଆମେ କହିବା ପୁରା ରେଜଲ୍ଟ, କିନ୍ତୁ ଏପର୍ଯ୍ୟନ୍ତ ହେଲା ସତ୍ୟତା କିଏ ପ୍ରକୃତରେ ସତ କହୁଛି, ପୋଲିସ ଇନଭେଷ୍ଟିଗେସନ କଲାର ପୁରା ପ୍ରକ୍ରିୟାର ଶେଷ ଭାଗରେ ବୋଧହୁଏ ଜଣାପଡ଼ିବ ବୋଲି ଅଞ୍ଚଳବାସୀ ଅନେଇ ବସିଛନ୍ତି।
ଅରୁଣ, ୟା ଭିତରେ ଆଉ ଏକ କଥା ମଧ୍ୟ ଆସୁଛି। ଅବିନାଶ, ଯଦି ଆମେ ଦେଖିବାକୁ ଯିବା ତେବେ ପୂର୍ବରୁ ଯେତେବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ କୁହାଯାଉଛି ଯେ 70ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା, ତା ଭିତରେ ପୀଡ଼ିତାଙ୍କ ବାପା ମଧ୍ୟ ଥିବେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବ, ତାଙ୍କ ପରିବାର ଲୋକଙ୍କୁ, ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଇଥିବ।
ନିଶ୍ଚୟ।
ପୀଡ଼ିତାଙ୍କ ବାପା ସେତେବେଳେ ଏକଥା କହିଥିଲେ କି ନାହିଁ ପୋଲିସକୁ? ଯଦି କହିଥିଲେ, ପୋଲିସ ଏ ଦିଗକୁ ନେଇ ବି ତଦନ୍ତ କରିଛି ନା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଅରୁଣ, ଯୋଉ କଥା ସ୍ୱସ୍ତିକା କହୁଥିଲେ, ଯଦି ତାଙ୍କ ବାପା ସେଇ ବୟାନ ଦେଇଛନ୍ତି, ଆଜି ଯୋଉ ବୟାନ ଦେଇଛନ୍ତି ଯେ ମାନସିକ ଚିନ୍ତା ଯୋଗୁଁ ଏମିତି ହେଇଛି, ଅର୍ଥାତ୍ ପୋଲିସ ଦୁଇଟି କଥାକୁ ନେଇକି ତଦନ୍ତ କରୁଥିଲା କି ବା ତଦନ୍ତ ସେଇ କଥାକୁ ନେଇକି ଗୋଲ ଗୋଲ ବୁଲୁଥିଲା। ଗୋଟିଏ ମାନସିକ ଚିନ୍ତା, ମାନସିକ ଚିନ୍ତା ଆସିଲେ ଯଦି ନିଜ ସହିତ ସେମିତି କିଛି ପଦକ୍ଷେପ ନେଇଥିବ ଝିଅଟି, ତାହେଲେ ଇଏ ଆତ୍ମହତ୍ୟାର ଆଙ୍ଗେଲଟି ଆସିବ। ଏବଂ ଦ୍ୱିତୀୟ କଥା, ପୀଡ଼ିତାଙ୍କର ପ୍ରଥମ ବୟାନ ବା ଆମେ ସମସ୍ତେ ଯାହା ଜାଣିଥିଲେ, ତିନି ଜଣ ତାଙ୍କୁ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେ ହେଉଛି ହତ୍ୟାର ଆଙ୍ଗେଲ, ତାକୁ ନେଇକି ବି ତଦନ୍ତ କରୁଥିବେ। ଚର୍ଚ୍ଚା କରିବା ଆମେ ଆଗକୁ ଯେ ପୋଲିସ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କହିପାରିବ କ'ଣ ପ୍ରକୃତରେ ଘଟିଛି, କ'ଣ ବୟାନ ଆସିଥିଲା, କାହିଁକି ଚାରିଥର ବୟାନ ରେକର୍ଡ ହେଲା।